ସିକ୍ରେଟ ଚାମ୍ବରରେ ଗଞ୍ଜେଇ ଚାଲାଣ ବେଳେ 4 ଜଣଙ୍କୁ ଗିରଫ କରିଛି ଅବକାରୀ ଗୁଇନ୍ଦା ବିଭାଗ। ଆପଣ ଦେଖିପାରିବେ, ଏ ହେଉଛି ସେଇ କଣ୍ଟେନର। ଏ କଣ୍ଟେନରରେ ସିକ୍ରେଟ ଚାମ୍ବର କରାଯାଇଥିଲା। ଗାଡ଼ି ନମ୍ବର ତାମିଲନାଡୁର, କିନ୍ତୁ ଏଥିରେ ଲାଗିଥିଲା ଓଡ଼ିଶା ନମ୍ବରର ଏକ ଷ୍ଟିକର ଲାଗିଥିଲା ଏବଂ ଏ ଭିତରେ ଗୋଟେ କଣ୍ଟେନର କରାଯାଇଥିଲା। ଦେଖିପାରିବେ, କଣ୍ଟେନରକୁ ଆପଣ ଯଦି ବାହାର ପଟୁ ଦେଖିବେ, ହଠାତ୍ ଜଣାପଡ଼ିବ ନାହିଁ ଯେ ସେ ଭିତରେ ଗୋଟେ ସିକ୍ରେଟ ଚାମ୍ବର ରହିଛନ୍ତି। ଆପଣ ଦେଖିବେ, ଏବେ ବର୍ତ୍ତମାନ ଅବକାରୀର ଅଧିକାରୀମାନେ ସେ ତ କଣ୍ଟେନର ଭିତରେ ଯେଉଁ ସିକ୍ରେଟ ଚାମ୍ବର ହେଇଥିଲା ତାହାକୁ ଦେଖିପାରିବେ, ଯେଉଁ ପୁରା କଳା ପେଣ୍ଟିଂ କରାଯାଇଛି। ତାପରେ ଗୋଟେ କବାଟ କରିଦିଆଯାଇଛି, କବାଟ ଡୋର୍ ଗୋଟେ କରିଦିଆଯାଇଛି, ଯେଉଁଦ୍ୱାରା କି ସେ ଭିତରେ ଯଦି ହଠାତ୍ ଆପଣ ସେ ଡୋର୍ ଟିକେ ଲଗାଇଦେବା ପରେ ଆପଣ ଦେଖିବେ, ଦେଖନ୍ତୁ, ବର୍ତ୍ତମାନ ଏବେ ଜଣାପଡ଼ୁନାହିଁ ସେ ପଛପଟେ ଗୋଟେ ସିକ୍ରେଟ ଚାମ୍ବର ହେଇଛି ବୋଲି। ଆଉ ଏ ସିକ୍ରେଟ ଚାମ୍ବର ଭିତରେ ଥିଲା 400 କିଲୋର ଗଞ୍ଜେଇ, ଯାହାକୁ କି ଜବତ କରୁଛନ୍ତି। ଯେତେବେଳେ କି ଅବକାରୀ ଗୁଇନ୍ଦା ବିଭାଗ ଅଧିକାରୀମାନେ ଯେତେବେଳେ କି କଣ୍ଟେନରଟିକୁ ଅଟକ ରଖିଲେ, ସେହି ସମୟରେ ତାକୁ ଏମିତି ଭାବରେ ଦେଖିଥିଲେ। ତାପରେ ଅବକାରୀ ଗୁଇନ୍ଦାର ଅଧିକାରୀମାନେ ସେମାନଙ୍କର ଯେଉଁମାନେ ତ ଗଞ୍ଜେଇ ଚାଲାଣ କରୁଥିଲେ, ଡ୍ରାଇଭରକୁ ନେଇ ସେଠି ଖୋଲିଥିଲେ। ଏବେ ଆପଣ ଦେଖିବେ, ସେଇ ଚାମ୍ବରଟି ଖୋଲିଲା ପରେ ତାହା କିଭଳି ଭାବେ ରହିଛି। ଦେଖନ୍ତୁ, ଏ ଖୋଲୁଛନ୍ତି ଏବଂ ସେ ହଠାତ୍ ଜଣାପଡ଼ିବନି। ଆପଣ ବାହାରୁ ଦେଖିଲେ ଭାବିବେ ଯେ ଏଇଠି ଗୋଟିଏ ପୁରା କବାଟଟି ରହିଛି। ତାପରେ ଖୋଲାଗଲା, ଡୋରଟି ଜଣା ଏବଂ ସେ ଭିତରେ ରହିଥିଲା ସିକ୍ରେଟ ଚାମ୍ବର ଏବଂ ସେ ଭିତରେ ଗଞ୍ଜେଇ ଥିଲା ଏବଂ ସେଗୁଡ଼ିକୁ ଜବତ କରିଛନ୍ତି। ପାଖାପାଖି 400ରୁ ଉର୍ଦ୍ଧ୍ୱ କିଲୋ ଗଞ୍ଜେଇ ଜବତ କରାଯାଇଛି। ଏବଂ ଯେତେବେଳେ କି ଗାଡ଼ିର ନମ୍ବରକୁ ଯାଞ୍ଚ କରାଗଲା, ତାହା ଥିଲା ତାମିଲନାଡୁ ଗାଡ଼ି, କିନ୍ତୁ ଗାଡ଼ି ଉପରେ ଲାଗିଥିଲା ଓଡ଼ିଶା ନମ୍ବରର OD 02B 6685 ନମ୍ବରର ଷ୍ଟିକର। ଏବଂ ଏସବୁ ଦେଖି ତାଜୁବ ହୋଇଯାଇଥିଲେ ଅବକାରୀ ଗୁଇନ୍ଦାର ଅଧିକାରୀମାନେ। ଏଇ 4 ଜଣଙ୍କୁ ଅଟକ ରଖିଛି। ଏମାନେ ଜଣେ ରାୟଗଡ଼ା ଅଞ୍ଚଳର ଏବଂ ଜଣେ ଡ୍ରାଇଭର ଜଣକ ତାମିଲନାଡୁ ଅଞ୍ଚଳ, 2 ଜଣ ଯେଉଁମାନେ କି ସାମିଲ ଅଛନ୍ତି ଗାଡ଼ିକୁ ଏସ୍କର୍ଟ କରିବାରେ, ଅନ୍ୟ ଏକ କାର୍ ମଧ୍ୟ ଦବଚେଇଛି, ସେଇ 2 ଜଣ ହେଉଛନ୍ତି ଗଜପତି ଅଞ୍ଚଳରେ। ଆମ ସହିତ ଆଲୋଚନା କରିବା, ଆମ ସହିତ ଡେପୁଟି ସୁପରିଟେଣ୍ଡେଣ୍ଟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। କ'ଣ କହିବେ ମ୍ୟାଡ଼ାମ୍, କେମିତି କ'ଣ ଏ ତ ଗଞ୍ଜେଇ ରାକେଟ୍ ଧରା ପଡ଼ିଲା, ଆଉ କେମିତି କ'ଣ ସିକ୍ରେଟ ଚାମ୍ବରରେ ନେଉଥିଲେ? ଆପଣ ଯେତେବେଳେ କି ପ୍ରଥମ ଟାଇମ୍ ଦେଖିଲେ ତାକୁ, କେମିତି ଦେଖିପାରିଲେ? ହଠାତ୍ କ'ଣ ସିକ୍ରେଟ ଚାମ୍ବର ଭିତରେ ଥିଲା ଜାଣିପାରୁଥିଲେ କି?
ଆମର ଏକ୍ସାଇଜ୍ କମିଶନର ଶ୍ରୀଯୁକ୍ତ ନରସିଂହ ଭୋଳ ତାଙ୍କର ଆଦେଶରେ ଏବଂ ଆମର ଏକ୍ସାଇଜ୍ ଡେପୁଟି କମିଶନର ଶ୍ରୀଯୁକ୍ତ ଡମ୍ବରୁଧର ଖଣ୍ଡାଙ୍କ ତତ୍ତ୍ୱାବଧାନରେ ଆଜି ଆମେ ରେଗୁଲାର ତ ଡ୍ୟୁଟି କରୁଛୁ।
ଭୋଳଙ୍କର।
ଆଜି ବି ଆମର ଟିମ୍ ଆମର ଅନ୍ ଇନଫର୍ମେସନ୍ ଥିଲା, ସେଥିପାଇଁ ଆମେ ଗାଡ଼ି ଚେକିଂ କରୁଥିବା ସମୟରେ ଫାଷ୍ଟ ଆମେ ଗୋଟେ କାର୍କୁ ଅଟକେଇଲୁ। ଅଟକିଲା ବେଳେ ସେ କାର୍ରେ 3ଟା ବସ୍ତା ମିଳିଲା ଏବଂ ତାକୁ ପଚାରିବାରୁ ସେ କହିଲେ କି ଆମର ପଛରେ ବି ଗୋଟେ ଗାଡ଼ି ଆସୁଛି, ଯେଉଁଟା କଣ୍ଟେନର, ସେଠି ବି ଗଞ୍ଜେଇ ଅଛି।
ତାପରେ ଆପଣ ଯେତେବେଳେ କଣ୍ଟେନରକୁ ଅଟକେଇଲେ, ଜାଣିପାରିଲେ ହଠାତ୍ ସେ ଭିତରେ ଗଞ୍ଜେଇ ନାହିଁ ତ? ଖାଲି କବାଟ ଖୋଲିଥିବେ, କିଛି ତ ନାହିଁ ଗଞ୍ଜେଇ, କ'ଣ କରୁଛୁ, ମିଛ କଥା କହିଥିବେ ବୋଲି ପଚାରିଥିବେ ମଧ୍ୟ।
ହଁ, ଆମେ ଡ୍ରାଇଭରକୁ ଡାକିଲୁ। ଡ୍ରାଇଭରକୁ ଆଣିକି ସେ ଯାଞ୍ଚ କଲା ପରେ କିଛି ତ ଜଣାପଡ଼ୁନି କି କେଉଁଠି ଗଞ୍ଜେଇ ଅଛି ବୋଲି, ପୁରା କଭର ଅଛି। ତାପରେ ଆମେ ଆମ ଷ୍ଟାଫ୍ମାନଙ୍କ ଦ୍ୱାରା ସର୍ଚ୍ଚ କଲା ପରେ ଦେଖିଲୁ କି ସେଠି ଗୋଟେ କଣ୍ଟେନର ଭିତରେ ଗୋଟେ ଚାମ୍ବର କରାହେଇଛି, ଚାମ୍ବର ଭିତରେ ଗଞ୍ଜେଇ ସବୁ ଷ୍ଟୋରେଜ ହେଇକି ରଖିଥିଲେ।
ବାହାର ପଟକୁ ଦେଖିଲେ ତ ଜମା ଜଣାପଡ଼ୁନି ମ୍ୟାଡ଼ାମ୍।
ବାହାରୁ କିଛି ଜଣାପଡ଼ୁନି।
ଆପଣ ବି ଯେତେବେଳେ ଦେଖିଥିବେ ହଠାତ୍ ଭ୍ରମରେ ପଡ଼ିଯାଇଥିବେ, କିଛି ତ ନାହିଁ, କେମିତି କହିଦେଲା ବୋଲି।
ହଁ, ଆମେ ବି ଦେଖିଲୁ କିନ୍ତୁ କିଛି ନଥିଲା। ଯେତେବେଳେ ସର୍ଚ୍ଚ କଲୁ ଦେଖିଲୁ ଚାମ୍ବର ଗୋଟେ କରାହେଇଛି, ସିକ୍ରେଟ ଚାମ୍ବର। ସେ ସିକ୍ରେଟ ଚାମ୍ବର ଭିତରେ ଗଞ୍ଜେଇ।
କିଏ ଖୋଲିଲା ମ୍ୟାଡ଼ାମ୍ ସେ ସିକ୍ରେଟ ଚାମ୍ବର, କିଏ ଦେଖେଇଲା ମ୍ୟାଡ଼ାମ୍?
ସେ ସିକ୍ରେଟ ଚାମ୍ବର ତ ଆମ ଷ୍ଟାଫ୍ ଆମେମାନେ ହିଁ ଦେଖିଲେ।
ଦେଖିଲେ। ମ୍ୟାଡ଼ାମ୍, କ'ଣ କହିବେ ତ ଏତେ ପରିମାଣର ତ ଗଞ୍ଜେଇ ଜବତ ହେଇଛି, ଏମାନେ କୋଉଠୁ କୋଉଠିକି ନେଉଥିଲେ ଏବଂ କ'ଣ ରହିଥିଲା ମ୍ୟାଡ଼ାମ୍, କେମିତି କ'ଣ ଏମାନଙ୍କୁ ଧରିବା ପାଇଁ କେମିତି କ'ଣ ଆପଣମାନଙ୍କର ଜାଲ ବିଛେଇଥିଲେ?
ଏଇଟା ଆମର ଯେଉଁଟାକି ଗଜପତି ଡିଷ୍ଟ୍ରିକ୍ଟରୁ ବ୍ରହ୍ମପୁର ଆଡ଼କୁ ଆସୁଥିଲା ଏବଂ ଡ୍ରାଇଭର ଯିଏ କଣ୍ଟେନର ଡ୍ରାଇଭର ସେ ତାମିଲନାଡ଼ୁର ଡ୍ରାଇଭର ଥିଲା। ତାମିଲନାଡ଼ୁ ଡ୍ରାଇଭର ସହିତ ଗୋଟେ ଆମର ରାୟଗଡ଼ାର ହଁ ଗୋଟେ ପିଲା ଥିଲା, ସେ ହେଲ୍ପର ଥିଲା ଏବଂ ଯେଉଁଟାକି ଏସ୍କର୍ଟ କରିକି ନେଉଥିଲା ସେଠି ବି 2 ଜଣ ଲୋକ ଥିଲେ, ତାଙ୍କୁ ବି ଆରେଷ୍ଟ କରାଯାଇଛି।
ରାୟଗଡ଼ା। କିଏ ମ୍ୟାଡ଼ାମ୍ ସାମିଲ, ମୁଖ୍ୟ ଲୋକ କିଏ ସାମିଲ କିଏ ଅଛନ୍ତି, କିଛି କ'ଣ କହୁଛନ୍ତି? ଏ ତ ଜିନିଷ ନେବାକୁ କିଏ କହିଥିଲା, କ'ଣ ରହିଥିଲା ଆଉ କୋଉଠି ନେଇ ବିକ୍ରି କରିବାକୁ ଯାଉଥିଲେ ଏମାନେ ସବୁ?
ଏମାନେ ତ କିଛି କହୁନାହାନ୍ତି। ଆମେ ଇନଭେଷ୍ଟିଗେସନ୍ ଆମର ଚାଲି ରହିଛି, ଇନଭେଷ୍ଟିଗେସନ୍ ପରେ ଜାଣିବୁ କି କ'ଣ କୋଉଠି।
ଗାଡ଼ିର ମାଲିକ ବିଷୟରେ କିଛି କ'ଣ ଜଣାପଡ଼ିଲାଣି ମ୍ୟାଡ଼ାମ୍?
ଏପର୍ଯ୍ୟନ୍ତ ଆମେ କିଛି ଜାଣିପାରୁନୁ, ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ।
ମ୍ୟାଡ଼ାମ୍, ଏ ତ ଟ୍ରିକ୍ଟା କୋଉଠୁ ଶିଖିଲା, କିଛି କ'ଣ କହିଛି ଆପଣଙ୍କୁ ସେ?
ଏମାନେ ଟ୍ରିକ୍ ବିଷୟରେ କିଛି କହିନାହାନ୍ତି।
ହଁ, କ'ଣ ଜଣାପଡ଼ୁଛି ମ୍ୟାଡ଼ାମ୍, କ'ଣ ଫିଲ୍ମ ଦେଖିକିରି ନା କିଛି କ'ଣ ୟୁଟ୍ୟୁବ୍ ଦେଖିକିରି ଏମିତି କିଛି କ'ଣ ଶିଖିବା କିଛି ଜଣାପଡ଼ୁଛି?
ହଁ, ଏଇଟା ତ କିଛି ଆମେ ଜାଣିପାରୁନୁ। ଆଗରୁ ତାଙ୍କର କାରବାର କରୁଥିବେ, ସେ ସମ୍ପୃକ୍ତ ଅଛନ୍ତି ତ ଆଗରୁ।
ପୁରୁଣା ଏମାନଙ୍କ ନାଁରେ କିଛି କ'ଣ ମାମଲା ରହିଛି କି ମ୍ୟାଡ଼ାମ୍?
ଏଇଟା ତ ଏବେ ଜଣାପଡ଼ୁନି, ଆମେ କ୍ରିମିନାଲ ଆଣ୍ଟିସିଡେଣ୍ଟ ମାଗିଲା ପରେ ଜଣାପଡ଼ିବ ଏମାନେ ଆଗରୁ ଏ କେସ୍ରେ ଇନଭଲ୍ଭ ଅଛନ୍ତି କି ନାହିଁ।
ମ୍ୟାଡ଼ାମ୍, ଆଗକୁ କେମିତି କ'ଣ ଚଢ଼ାଉ ଜାରି ରହିବ, ଯେହେତୁ କି ଗଞ୍ଜେଇ ଏଇଟା ହେଉଛି ଗୋଟେ ମେଇନ୍ ଲାଇନ୍ରେ ପଳାଉଛି ଆମର ତ ଏନ୍ଏଚ୍ରେ କୁହନ୍ତୁ, ଆପଣ ଗଜପତିରୁ କୁହନ୍ତୁ, ଆପଣ କନ୍ଧମାଳରୁ କୁହନ୍ତୁ, ଗଞ୍ଜେଇ କେମିତି କ'ଣ ଆଗକୁ କେମିତି ଚଢ଼ାଉ ରହିବ ମ୍ୟାଡ଼ାମ୍?
ଆମେ ତ ଆମର ଡେଲି ରେଡ୍ ବି ଚାଲୁ ରଖିଛୁ, ଆଗକୁ ବି ଜୋରଦାର ହେବ ଏବଂ ବହୁତ ବି ସିଜ୍ କଲୁଣି, ଗାଡ଼ି ବି ବହୁତ ସିଜ୍ କଲୁଣି, ବହୁତ ଆରେଷ୍ଟ କରିକି ଆମେ ଫରୱାର୍ଡ଼ ବି କଲୁଣି।
ଠିକ୍ ଅଛି, ଦେଖିପାରିବେ ଯେ ଫିଲ୍ମ ଷ୍ଟାଇଲରେ ଯେମିତି ଆମେ ଦେଖିଥିବା ପୁଷ୍ପା ଫିଲ୍ମରେ ମଧ୍ୟ ଏମିତି ଗୋଟେ ବଡ଼ କଣ୍ଟେନର ଥିଲା, ଏ ଭିତରେ ରକ୍ତଚନ୍ଦନ କାଠ ଥିଲା, କିନ୍ତୁ ବାହାରକୁ ଯେତେବେଳେ କଣ୍ଟେନରଟି ଦେଖାପଡ଼ୁଥିଲା ଜଣାପଡ଼ୁନଥିଲା। ସବୁ ତ ବିଭିନ୍ନ ଚେକିଂ ପୋଷ୍ଟକୁ ସେମାନେ ପାର କରି ଆସିଯାଇଥିଲେ, କିନ୍ତୁ ଯେତେବେଳେ କି ସେଇ ତ କଣ୍ଟେନର ଖୋଲିଥିଲା ସେ ଭିତରେ ଥିଲା ଗଦା ଗଦା ରକ୍ତଚନ୍ଦନ କାଠ, କିନ୍ତୁ ଏଠି ଥିଲା ଗଞ୍ଜେଇ। ଏବଂ ଅବକାରୀ ଗୁଇନ୍ଦା ବିଭାଗ ସେମାନଙ୍କୁ ଧରିଛି, 5ଟି ମୋବାଇଲ ସହିତ ଗୋଟିଏ କାର୍ ଏବଂ କଣ୍ଟେନର ଜବତ କରିଛି, ଯାହାର ସମ୍ପୂର୍ଣ୍ଣ ମୂଲ୍ୟ 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ।